କଟକରେ ଡବଲ ଏନକାଉଣ୍ଟର ହୋଇଛି। ଗତ 24 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର କରିଛି ପୋଲିସ। ଚୌଦ୍ୱାର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଦେହୁରୀକୁ ଏନକାଉଣ୍ଟର କରାଯାଇଛି। ମୁନ୍ନାର ଗୋଡ଼ରେ ବାଜିଛି ଗୁଳି। ମୁନ୍ନା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଆହତ ମୁନ୍ନାକୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି। ଗତକାଲି ସେହି ଚୌଦ୍ୱାର ଅଞ୍ଚଳରେ ଜିତୁ ସାହୁକୁ ଏନକାଉଣ୍ଟର କରିଥିଲା ପୋଲିସ। କଟକରେ ଡବଲ ଏନକାଉଣ୍ଟର ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କଟକରେ ଡବଲ ଏନକାଉଣ୍ଟର, ଯାହାକି ଆମେ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛୁ, 24 ଘଣ୍ଟା ଭିତରେ ଇଏ ଦ୍ୱିତୀୟ ଏନକାଉଣ୍ଟର କରିଛି ପୋଲିସ। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା କିରଣ?
ଦେଖନ୍ତୁ, ନିହାତି ରୂପେ ଆମେ କହିବା କଟକ କମିଶନ ପୋଲିସକୁ ଗୋଟେ ସଫଳତା ମିଳିଛି। ଗତକାଲି ସକାଳେ ଯାହା ସୂଚନା ଥିଲା, ଜିତୁ ଓରଫ ଅଜୟ ସାହୁକୁ ଚୌଦ୍ୱାର ଅଞ୍ଚଳରେ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜି ପୁଣି ଭୋରୁ ଭୋରୁ ଯୋଉ ରହିଛି ମୁନ୍ନା ଦେହୁରୀ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ମଧ୍ୟ ଚୌଦ୍ୱାର ଥାନା ପୋଲିସ ଏନକାଉଣ୍ଟର କରିଛି। ତେବେ ନିହାତି ରୂପେ ଗୋଟେ ବଡ କଥା ହଉଛି, ଗତ ମାସ 24 ତାରିଖ ନୂଆପାଟଣା ବ୍ରିଜ ଯୋଉ ରହିଛି ଚୌଦ୍ୱାର ଥାନା ଅନ୍ତର୍ଗତ, ସେଇଠାରେ ମୁନ୍ନା, ଜିତୁ ଏବଂ ଆଉ କିଛି ସହଯୋଗୀ ସେଇଠାରେ ଯୋଉ ଲୁଟ୍ ଉଦ୍ଦେଶ୍ୟରେ ଜଣକୁ ଗୁଳି କରି ହତ୍ୟା କରିଥିଲେ। ନିହାତି ରୂପେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଥିଲା। ପୂଜା ପୂର୍ବରୁ ଏମିତି ଲୁଟ୍ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ଘଟଣା ପୋଲିସ ପାଇଁ ଏକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିଥିଲା। କିନ୍ତୁ ସେଇ ଘଟଣାରେ ପୋଲିସ ତଦନ୍ତ କରିଥିଲା। ଆଜି ସକାଳୁ ମୁନ୍ନା ଢେଙ୍କାନାଳରୁ ଧବଳେଶ୍ୱର ବାଟ ଦେଇ ନୂଆପାଟଣା ଆଡକୁ ଆସୁଥିବାର ଚୌଦ୍ୱାର ପୋଲିସ ଖବର ପାଇଥିଲା ଏବଂ ଗଠନ କରାଯାଇଥିବା ସ୍ପେଶାଲ ଟିମ୍ ମୁନ୍ନାକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ମୁନ୍ନା ଯୋଉ ବାଇକରେ ଯାଉଥିଲା, ସେ ବାଇକକୁ ପିଛା କରିଥିଲେ ଏବଂ ବାଇକକୁ ଗୋଡେଇବା ସମୟରେ ମୁନ୍ନା ପାଖରେ ରଖିଥିବା ବନ୍ଧୁକରୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ସେଥିପାଇଁ ପୋଲିସ ତାର ନିଜର ଆତ୍ମରକ୍ଷା ପାଇଁ ବା ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା ଆଉ ମୁନ୍ନାର ଗୋଡରେ ବାଜିଲା। ମୁନ୍ନାକୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ମୁନ୍ନା ଠାରୁ ମଧ୍ୟ ବନ୍ଧୁକ, ଗୁଳି ଏବଂ ଖାଲି କ୍ୟାଟ୍ରିଜ ମ୍ୟାଗାଜିନକୁ ଜବତ କରାଯାଇଛି। ତେଣୁ ସେଇଭଳି ଭାବେ ଜିତୁକୁ ଯୋଉ ମଧ୍ୟ ସକାଳେ ଏନକାଉଣ୍ଟର କରାଯାଇଥିଲା ଗତକାଲି, ତାଠାରୁ ମଧ୍ୟ ବନ୍ଧୁକ, ଗୁଳି ଜବତ କରାଯାଇଛି। ତେବେ ନିହାତି ରୂପେ କହିବା, ଦୁଇ ଜଣଙ୍କୁ ଏନକାଉଣ୍ଟର ହେବା ଏବଂ ଦୁଇ ଦୁଇଟି ବନ୍ଧୁକ ଗୁଳି ବାହାରିବା ନିହାତି ରୂପେ କମିଶନର ପୋଲିସ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ତେବେ ଏଇ ଯୋଉ ଲୁଟ୍ ଉଦ୍ଦେଶ୍ୟରେ ଯୋଉ ଗୁଳି କରି ହତ୍ୟା କରିଥିଲେ, ସେଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ନିହାତି ରୂପେ ଉଭୟକୁ ତଦନ୍ତ ପରିସରଭୁକ୍ତକୁ ନେଇଛି ଏବଂ ଉଭୟ ଟିକେ ସୁସ୍ଥ ହେବା ପାଇଁ ତାକୁ ଆହୁରି ଅଧିକ ପଚରା ଉଚରା କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସୁସ୍ଥ ହେବା ପରେ
ନିହାତି ଭାବେ କିରଣ, ଆଉ ଗୋଟେ କଥା ଯଦି ଏଠି କହିବା, ଯାହାକି ଆପଣ ମଧ୍ୟ ସୂଚନା ଦେଉଥିଲେ, ଏମାନଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, କାରଣ ମୁନ୍ନା ନାଁରେ 10ରୁ ଅଧିକ ମାମଲା ମଧ୍ୟ ରହିଛି, ତ ଏହାର ଏକ ଗ୍ୟାଙ୍ଗ ନିଶ୍ଚିତ ରୂପେ କାମ କରୁଥିବ। ଏହାର ଯେଉଁ ଏମାନଙ୍କ ସହିତ ଯେଉଁମାନେ ରହିଥିବେ, ଏହାର ସହଯୋଗୀ ଯେଉଁମାନେ ରହିଥିବେ, ସେମାନଙ୍କୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ପ୍ରୟାସ କ'ଣ ରହିଛି?
ହଁ, ନିହାତି ରୂପେ ଆପଣ ଯାହା କହୁଥିଲେ, ଉଭୟ ଜିତୁ ନାଁରେ 16ଟି ମାମଲା ଏବଂ ମୁନ୍ନା ନାଁରେ 11ଟି ମାମଲା ରହିଛି ଏବଂ ବିଶେଷ କରି ଜାତୀୟ ରାଜପଥ ଆଉ ଯୋଉ ରାସ୍ତା ରୁହେ, ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା, ସେଇଟାରେ ସେ ଲୁଟପାଟ କରନ୍ତି ଆଉ ଗୁଳି ବି ଚଳାନ୍ତି, ଲୋକଙ୍କୁ ଧମକ ଦିଅନ୍ତି ଏବଂ ଲୁଟ କରନ୍ତି। ତେବେ ଏଇ ଯୋଉ 24 ତାରିଖ ଯୋଉ ହତ୍ୟାକାଣ୍ଡ ଘଟଣାରେ ମୁନ୍ନା, ଜିତୁ ଏବଂ ଆହୁରି କିଛି ଲୋକ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଉଭୟଙ୍କୁ ଯେତେବେଳେ ଏନକାଉଣ୍ଟର ବର୍ତ୍ତମାନ କରାଯାଇଛି, ସେମାନେ ମେଡିକାଲରେ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ସେମାନେ ସୁସ୍ଥ ହେବା ପରେ ପୋଲିସ ତାକୁ ପଚରାଉଚରା କରିବ ଏବଂ ଏହି ଗ୍ୟାଙ୍ଗରେ ଅନ୍ୟମାନେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି ଏବଂ କେଉଁମାନେ ଏଥିରେ ପର୍ଟିକୁଲାର ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରିବ ବୋଲି ଗୋଟେ ଟିମ୍ ଗଠନ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। କିରଣ କାନୁନଗୋ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।